ଭାଇ, ସାବାଡି ମୋର ରାସ୍ତା ମାନେ କଥା ହେଇଥିଲି, ସାବାଡି ଯାଇଛନ୍ତି 600 ଟଙ୍କା ଭଡ଼ାଟା। ଦେଖିଲାକୁ ରାସ୍ତା ମଝିରେ ପହଞ୍ଚି ଯାଇଛି। ତମାନେ ଦେଖେଇଥିଲେ ଭଲ କଥା। ଦିନ ସାରା ଠିଆ ହେଇଛି, ଯେମିତି ଟିକେ 3ଟା 4ଟା ହେଇଯାଉଛି ତ ଆସିଯାଉଛି ମେଘ, ଦେଖିପାରୁଥିବେ। ଆଉ କେଇଠି ଭଡ଼ା ହବ? ମେଘ ଆସିଗଲାଣି, ଆଉ ବସି ବସି ମେଘ ପକେଇଲା ମାନେ ଘରକୁ ପଳେଇବା। ସେବାଟି ଧରିଥିନି ଭଡ଼ାଟା 600 ଟଙ୍କା ଦେଇକି, ଦେଖିଲାକୁ।
ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣ ସବୁ ଭଲ ଥିବେ। ତ ଗାଇସ୍, ମୁଁ ବି ଭଲ ଅଛି। ଏବେ ସିଧା ବାହାରିକି ଯିବା ଗାଡ଼ି ନେଇକି। ଏବେ ଗୋଟେ ଆମ ଘରକୁ ଗୋଟେ ପାର୍ଟି ଆସିଥିଲା, ତ କଥା ହେଇଥିନି। ଏବେ ଯିମି ସେଇ ଭଡ଼ାଟା କରତେ। ଆଉ ଟ୍ୟୁବୱେଲ୍ ଜିନିଷ କିଛି ଆଇବ, ସେଠି ଗଲେ ଜଣାପଡ଼ିବ। ଆଉ ତ ଚାଲ ଦେଖିବା। ତ ଗାଡ଼ିଟା ମୁଁ ଧୋଇ ସାରିନି, ଗାଡ଼ିଟା ଧୋଇ ଦେଇଥିନି, ଆଉ ଛଡ଼ା ମୁଁ ଗାଧେଇ ସାରିନି। ତ ଯିବା ବାହାରିକି। ଆଉ ଏଇ ଭିଡ଼ିଓଟା ନୂଆ ଦେଖୁଛ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚାଲ ଯାଇକି ଆପଣଙ୍କୁ ଦେଖାଉଛି। ଆଉ
ଏବେ ମୁଁ ଚାଲିଛି ଏଇ ପାଖ ଆମ ଗାଁର ହାତିଆଣ୍ଡରୁ ଲୋଡ ହବ ସେଇଟା, ଆଉ ସେଇଟା ଲୋଡ କରିଦେଇକି ତାପରେ ଦେଖିବା ବୁଲେଇ ଯିବା। ଆଉ ତ ଏବେ ରାସ୍ତା ଟିକେ ଖରାପ ଅଛି, ତ ଚାଲ ଦେଖିବା ଆଉ କେତେବେଳେ ଲୋଡ ସରୁଛୁ। ଆଉ ଚାଲ। ଏବେ ଆମର ଲୋଡ ହେଇଗଲା, ଦେଖିପାରୁଥିବେ ପୁରା କେର ପୁରା 40-50 ଫୁଟ, 40 ଫୁଟ ମୁଣ୍ଡ ହେଇଯିବ ଲମ୍ବା। ଏସବୁ ଜିନିଷ ଗୁଡ଼ା ସବୁ ଲୋଡ ହେଇଗଲା। ଏବେ ଆମେ ଯିବା ସିଧା ଆମ ଗାଁକୁ। ରାସ୍ତା ତ ସେଠି ପୁରା ଖତରା ଅଛି, ଦେଖିକି ଯାଇ ନେଇକି ଯାଇତେ ପଡ଼ିବ। ଚାଲ ଦେଖିବା, ଘର ପହଞ୍ଚି ଜଣା ପଡ଼ିବ କେତେବେଳେ ସରୁଛି, ତାପରେ ବୁଲେଇ ଯିବା। ଆଉ ଚାଲ। ତ ଭାଇ, ସାବାଡି ମୋର ରାସ୍ତା ମାନେ କଥା ହେଇଥିଲି, ସାବାଡି ଯାଇଛନ୍ତି 600 ଟଙ୍କା ଭଡ଼ାଟା। ଦେଖିଲାକୁ ରାସ୍ତା ମଝିରେ ପହଞ୍ଚି ଯାଇଛି। ତମାନେ ଦେଖେଇଥିଲେ ଭଲ କଥା। ଭାଇ, 100 ମିଟର କି 200 ମିଟର ଖାଲି ପଛ ପେ କରିକି ଆଣି ସେ ବନ୍ଧ ରାସ୍ତା ଯେ ଯାଉଥିଲି, ଆପଣ ଦେଖିଥିଲି, ସେ ବନ୍ଧ ରାସ୍ତାରେ ଭାଇ ପଛ ପେ କରି କରି ଆସିଥିଲି। ଆଉ ଏବାଡ଼ି ପୁଣି ଯାଉଛୁ, 600 ଟଙ୍କା ଭଡ଼ାଟା ଦେଇଥିଲି, ପୁରା ଲସ୍ ହେଇଗଲା। ଆଉ କିଛି ଲାଭ ହବନି। ଆଉ ଯେଠି 200 300 ବାହାରିବ, ଆଉ 200 ଟଙ୍କା ତେଲ ପଡ଼ିଯିବ କହିଥାନେ। ଆଉ ଲସ୍ ହେଇଗଲା ପୁରା। ସେବାଟେ ବୁଲେଇ ବୁଲେଇ ଆଇକି ଆଇନି, ପୁଣି ପଛ ପେ କରି କରି ପୁଣି ଏବାଡ଼ି ଯାଉଛୁ ଗାଡ଼ି ବୁଲେଇ ବୁଲେଇ। ପୁରା ଆଜି ଭଡ଼ାଟା ପୁରା ଲସ୍ ହେଇଗଲା, ଫାଷ୍ଟ ଲସ୍ ହେଇଗଲାଣି। ପୁରା ବୁଲେଇ ଗଲେ ଯାହା ହବ ଦେଖାଯିବ। ଆଉ ଚାଲ ଦେଖାଯାଉ କିସ ହଉଛି ଭଗବାନ ଦୟାରୁ। ଦେଖ ଭାଇ, ଏବେ ଗାଡ଼ିଟାର ସଫାସଫି ଠିକ ଠାକ।
ନାହିଁ ମାନେ ଭିଡିଓ ନାଇଁ କଣ?
ବାସ୍, ଏ ଭିଡିଓ ପାଇଁ ତ ଆଜି ଜଣେ ଭାଇ ଭଡ଼ା କରିଦେଇକି ପଳେଇଲା। ତାକୁ ଫୋନ ମାରିଥିଲି, କହିଲା ହଁ, ଗୋଟେ ଝାପିକି ଦିନ ପଳେଇନି। ଆଉ ସେ ଜାଣି ନାହିଁ ଯେ ଭଡ଼ାଟା କାହା ଯୋଗୁରୁ ପାଇଲା। ଆଉ ଛାଡ଼, ଯିଏ ପାଇଲା ଗୋଟେ ଭଲ ଭଲ, ଆଉ ପାଇଲେ ପାଇଲେ। ସେ ଆମ ଗାଁରେ ଗୋଟେ ଭଡ଼ା କରିଦେଇକି ଆସିକି ତ ଏଇଠି ଠିଆ ହେଇଛି। ତ ଦେଖାଯାଉ ଆଉ କେତେବେଳେ ଭଡ଼ା ମିଳିବ। ଏଠି ତ ଆଉ ଆସିବେ ନାହିଁ କେହି। ଆଉ ଦିନ 11ଟା ପାଖରୁ ଏଠିକି ଆଉ କେହି ଖରାରେ ଆସନ୍ତିନି। ଯଦି ଆସିବେ ସେଇ 4ଟା 5ଟା ପରେ ଆସିବେ, ନହେଲେ ନାହିଁ। ଦେଖିପାରୁଥିବେ, ଏକଡ଼ ପୁରା ଗାଡ଼ି ସବୁ ଫାଙ୍କା, ସେକଡ଼ ଗୋଟେ ଗାଡ଼ି ଠିଆ ହେଇଛି, ଆଉ ଏକଡ଼ ମୁଁ ସବା ଲାଷ୍ଟ ଠିଆ ହେଇଛି, ସେକଡ଼ ସବୁ ତାଙ୍କ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ଆଉ ଦେଖାଯାଉ କେତେବେଳେ ଭଡ଼ା ମିଳିବ। ଆଉ 600 ଟଙ୍କା ସେଠି ଗୋଟେ ଦବ, ସେଇଟା ଗୋଟେ ଯାହା ହେଇଛି। ଆଉ ନମ୍ବରଟା ନିଅ, ଆଉ ଯାହାର ଭଡ଼ା ଦରକାର। ଗୋଟେ ଟନ୍ ତମ ଗାଡ଼ି କେତେ ଟନ୍ ନେବ, ବହିପାରିବ କେତେ ଟଙ୍କା କହୁନ? ତାଙ୍କ ଗାଡ଼ି ଭାଇ ବୋହିପାରିବ ନା, ତାଙ୍କ ନମ୍ବର କେହି କଲ୍ କରିବେନି ହେଲା। ଏବେ ଏଠି ଜଣେ ବାହାରି ଯାଇଛି। ଏଇ ଜାଗାଟା ପୁରା ଫାଙ୍କା ଅଛି, ଦେଖିପାରୁଥିବେ, ଏଇ ଜାଗାଟା ପୁରା ଫାଙ୍କା। ଆଉ ଛଣା ସେ ଜାଗା ଟିକେ ଗାଡ଼ିଟା ରଖିଦେବା। ଆଉ କିସ କରିବା, ଏଇର ଖାଲି ଆଗ ପଛ କରିବା କଥା। ଦିନ ସାରା ତ ଯାହା ଗୋଟେ ଭଡ଼ା ହେଇଥିଲା, ଆଉ ତ ନାହିଁ। ଦେଖାଯାଉ ଭଗବାନ ଦ୍ୱାରା ଆଉ କିସ ହଉଛି। ଦିନ ସାରା ଠିଆ ହେଇଛି, ଯେମିତି ଟିକେ 3ଟା 4ଟା ହେଇଯାଉଛି ତ ଆସିଯାଉଛି ମେଘ, ଦେଖିପାରୁଥିବେ। ଆଉ କେଇଠି ଭଡ଼ା ହବ? ମେଘ ଆସିଗଲାଣି, ଆଉ ବସି ବସି ମେଘ ପକେଇଲା ମାନେ ଘରକୁ ପଳେଇବା, ଆଉ କିଛି କରିହବନି। ଦିନ 8ଟା ମୁଁ ଆସ ବସ, 10ଟା ହେଲେ ତ ଖରା ହେଇଯାଉଛି, ଆଉ କେହି ଆସୁନାହାନ୍ତି। 10ଟା ପାଖରୁ ବସି ବସି ରୁହ, 3ଟା ହବ ଲାଗୁ ମେଘ ଆସିଯାଉଛି, ଆଉ କେହି ପଚାରୁନାହାନ୍ତି।
ଦ୍ୱିପହରେ ଆର କେନ୍ଦ୍ର ଖାଇଛନ୍ତି।
ଦ୍ୱିପହର ଆର କନ୍ଦରେ ଏମାନେ ଖାଇଛନ୍ତି ଭାଇ। ଇଏ ଶଶେଇ ତିନି ଚାରି ଜଣ ଯାଇଥିଲେ, ଖାଇଦେଇକି ଆଇଥିଲେ। ଏବେ ଟିକେ ଜଷ୍ଟ ଆସି ଘରେ ପହଞ୍ଚିছে, ଗାଡ଼ି ପାଖର ଆସିଗଲା ମେଘ। ଆଉ ତାପରେ ଶୁଣା ଶୋଇପଡ଼ିବେ ଗାଡ଼ି ଭିତରେ। ନାଇଁ ସେ ପାଖରେ 8ଟା ପାଖରୁ ଆସ, ଆଉ 10ଟା ପୁରା ତ ଖରା ହେଲା ସିଆଡ଼କୁ। ଯେମିତି 3ଟା ହେଇଯିବ ତାପରେ କିସ?
ଶୋଇପଡ଼ିବା ଆଉ।
ତାପରେ ତ ମେଘ ଆସିଗଲା, ଆଉ ଖରାବେଳେ ଲୋକ କେହି ଆସିବେନି। ଆଉ 11ଟା ପାଖରୁ 3ଟା ବେଳେ ଅପେକ୍ଷା କରିବ, ତାପରେ ମେଘ ଆସିଗଲା, ଆଉ ଆକାଶ ପୁରା ତ ଫାଙ୍କା। ଆଉ ତ ଭାଇ, ଏବେ ଆମକୁ ଗୋଟେ ଫାଇନାଲି ଗୋଟେ ଭଡ଼ା ମିଳିଯାଇଛି। ଏବେ ଯିମି ପୁରା ସେଠି ଲୋଡ୍ କିସ ହବ ଚାଲ ଦେଖିବା। ଆଉ ଦୁଇଟା ଲେବର ବି ଆସିଲେଣି, ଲୋଡ୍ କରିଦେଇକି ଯିବା ଆଉ। ଚାଲ ଏବେ ଏମାନେ ଆସୁଛନ୍ତି ଭାଇମାନେ, ତ ବସିବେ ଗାଡ଼ିରେ, ସିଧା ଯିବା ଆଉ। ଚାଲ ଯାଇକି ସେ ଆପଣଙ୍କୁ ଦେଖୁଛି ଆଉ। ଭାଇ, ଏବେ ଆମର ଫାଇନାଲି ପୁରା ଲୋଡ୍ ସରିଗଲା ଚାଉଳ, ଦେଖିପାରୁଥିବେ ପୁରା ଲୋଡ୍ କରିଦେନି ମୁଁ। ସେମାନେ ଭାଇମାନେ ବୋହିଲେ ଆଉ ମୁଁ ତାଙ୍କ ସାଙ୍ଗରେ ମିଶିକି ଟିକେ ସାଇଜ୍ କରିଦେନି। ତ ଏବେ ସରିଗଲା ଭାଇ। ମୋ ଗାଡ଼ିଟା ବି ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖେଇ ଦେଉଛୁ, ଷ୍ଟାର୍ଟ ହେଉନଥିଲା, ବହୁତ କଷ୍ଟରେ ହେଲା। ଯାହା ହଉ, ବ୍ୟାଟେରୀ ଡାଉନ୍ ହେଉଛି କିମ୍ବା ବ୍ୟାଟେରୀ ପାଖରେ ସର୍ଟ ସାର୍ଟ ହେଇଛି, ଖାଲି କଡ଼ ପଡ଼ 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 ଆବାଜ ହେଉଛି ସେ ଭିତରେ ଯାହା ଯେମିତି। ସେଥିପାଇଁ ମୁଁ ଷ୍ଟାର୍ଟ କରି ଗାଡ଼ିଟା ଠିଆ କରିଦେଇ, ଦେଖିପାରୁଥିବେ। ଆଉ ଏବେ ସିଧା ନେଇକି ଯିବା, ଖାଲି କରିସାରିଲେ ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ କିଛି ପଇସା ଦେଲେନି, 900 ଟଙ୍କା ଦେଲେ। ଆଉ ତାଙ୍କ ସାଙ୍ଗରେ ସେ ଲେବରଙ୍କ ସାଙ୍ଗରେ ଦୁଇଟା ଆସିଥିଲେ, ସେ ତିନି ଜଣଙ୍କୁ ନେଇକି କାମ କଲେ। ଆଉ ମୋ ହାତଟା ବି ଟିକେ ଛିଡ଼ିଗଲା। ଆଉ ଯାହା ତ ହେଲା ହେଲା, ଏବେ ପଳେଇ ଆସିଲି ସିଧା ଘରକୁ। ଆଉ ବହୁତ କଷ୍ଟ ହେଲା ଭାଇ, 120 ପୁରା କହୁଛ ମାନେ ଟଣାଟଣି କନି ମୁଁ। ଆଉ ଭାଇ, ଏବେ ମୁଁ ସେ ଭଡ଼ାଟା କରିଦେଇକି ସିଧା ପଳେଇ ଆସିଲି ଘରକୁ। ବୋଲେରୋ ଟିକେ ଠିଆ ହେଲି, ଆଉ ଭଲ ଲାଗିଲାନି, ମୋବାଇଲ ଚାର୍ଜ ନାହିଁ, ଗଲେ ଏଡିଟିଂ କରିବି, ସେଥିପାଇଁ ସିଧା ମୁଁ ଘରକୁ ପଳେଇ ଆସିଲି। ଯଦି ଏଇ ଭିଡ଼ିଓ ଆପଣ ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।